କଣ ପାଲା ଚଲେଇଛ ଏଇଟା? ରୁମ୍ ବନ୍ଦ କରିକି ଏଇଟା କରୁଛ ତମେ? ଆଁ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ବହୁତ ସୁନ୍ଦର ପ୍ରାଙ୍କ ଗୋଟେ ଆଣିବି ବୋଲି ଭାବିଛି। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଆପଣମାନେ ଦେଖିବେ, ଆପଣମାନେ ଦେଖିକି ହସିବେ ଖାଲି। ଆଉ ମୁଁ ସେମିତି ଟ୍ରାଏ କରିବି ହସେଇବା ପାଇଁ ଆପଣମାନଙ୍କୁ। ମୁଁ ସିଗାରେଟ୍ ପ୍ରାଙ୍କ ଆଜି କରୁଛି ଆଉ ସିଗାରେଟ୍ ବି ଧରିକି ପଳେଇ ଆସି ଦେଖନ୍ତୁ। ଆଉ ସ୍ୱାତି ସେ ଘରେ ପିଲା ଯାକୁ ପାଠ ପଢ଼ଉଛି। ତ ସାଙ୍ଗମାନେ, ମୁଁ ସିଗାରେଟ୍ କେବେ ଟାଣିନି ଆଉ ମୁଁ ଆପଣମାନଙ୍କୁ ହସେଇବି ବୋଲିକି ସିଗାରେଟ୍ଟା ଧରିକି ଆସିଛି। ମାନେ ମୋଠୁ ଦେଖି ଶିଖିବେନି, ମୁଁ ମଧ୍ୟ ଏଇଟା କରୁନି, ଆପଣମାନେ ମଧ୍ୟ କରନ୍ତୁ ନାହିଁ, ଭଲ ନୁହଁ ଏଇ ଜିନିଷଟା। ଆଉ ମୁଁ ଆକ୍ଚୁଆଲି ପ୍ରାଙ୍କ କରିବି ବୋଲିକି ଏଇ ଜିନିଷଟାକୁ ମୁଁ ଆଜି ୟୁଜ୍ କରିବି, ମାନେ ଭିତରକୁ ନେବିନି, ଖାଲି ଉପରେ ଉପରେ ଇଏ କରିବି। ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ସ୍ୱାତିର ରିଆକ୍ସନଟା ବି ଦେଖିବା। ଆଉ ପିଲା ଯାକ ସେ ଏବେ ପାଠ ପଢ଼ିବାକୁ ଯାଇଛି ଆଉ ତାଙ୍କୁ ହୋମୱାର୍କ କ'ଣ ଦେଇକି ଆସିଲା ପରେ ସେ ନିଶ୍ଚିତ ଏ ଘରକୁ ଆସିବ। ଆସିଲା ପରେ କ'ଣ ହେଉଛି କ'ଣ ନାହିଁ ସାଙ୍ଗମାନେ ଦେଖିବା। ହେଲା, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ମୋ ସାଙ୍ଗରେ କଣ୍ଟିନ୍ୟୁ ଟିକେ ରହିବେ ଆଉ ମୋର ଏତିକି ରିକ୍ୱେଷ୍ଟ। ଆଉ ତ ସାଙ୍ଗମାନେ, ଏବେ ପ୍ରଥମେ ଯାଇକି ସେଟଅପ୍ କରିଦେବା ଆମର କ୍ୟାମେରାକୁ, ତାପରେ କ'ଣ ହେଉଛି ଦେଖିବା। ମୁଁ ଏଠି କ୍ୟାମେରା ସେଟ୍ କରିଦେଲି। ଚାଲନ୍ତୁ ଆଜିର ପ୍ରାଙ୍କ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କେମିତି କ'ଣ ଦୁଶୁଛି ତ ମୁଁ ଜାଣିନି, ବ୍ୟାକ୍ କ୍ୟାମେରା କରିଦେଇଛି, ମାନେ ଫ୍ରଣ୍ଟ କ୍ୟାମେରା କଲେ ଦୁଶି ଯାଉଛି, ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା କରିଦେଇଛି। ମୁଁ ଜାଣିପାରୁନି ମୋର ମୁହଁ ଏଡ଼େଟା ଦୁଶୁଛି କି ଏଡ଼ିକିଟା ଦୁଶୁଛି, ମୁଁ ଟୋଟାଲ୍ ଜାଣିପାରୁନି। ଆପଣମାନେ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ସିଗାରେଟ୍ ପ୍ରାଙ୍କଟେ କରିବା ଆଉ ବହୁତ ମଜାମସ୍ତି କରି ପୁରା ପୁରା ଝଞ୍ଝଟ କରିଦେବା ଆଜି ଘରେ। ମାନେ ସିଗାରେଟ୍ ମାନେ ସେ ଯିଏ ଟାଣିଲେ ବି ସ୍ୱାତି ରାଗୁଥିବ, ମାନେ ପାଖରୁ ଯିବ ବୋଲେ ହେ ଗୋଟେ କେମିତି ଗୋଟେ ସେମିତି କହୁଥିବ, ମୁଁ ଶୁଣିଛି। ଆଜି ସିଗାରେଟ୍ ପ୍ରାଙ୍କଟି କରିବା। ଚାଲନ୍ତୁ, ଏବେ ସ୍ୱାତି ତ ପାଠ ପଢ଼ଉଛି, ସେ କେତେବେଳେ କ'ଣ ଆସୁଛି ଦେଖିବା, ତାପରେ ମଜାମସ୍ତି ନେବା। ଆଉ ମୁଁ ଏଠି ବସିଲି। ଆରେ, ମୁଁ ମାଚିସ୍ ଟାଣିବାର ଭୁଲିଗଲି, ଟିକେ ରୁହନ୍ତୁ। ଏଇଠି ତ ଅଛି ମାଚିସ୍, ମାଚିସ୍ ବି ମିଳିଗଲାଣି। ତ କି କି ସିଗାରେଟ୍ ମୁଁ ମଧ୍ୟ ଜାଣିନି। ତ ସାଙ୍ଗମାନେ ଦେଖନ୍ତୁ, ଫ୍ଲାଗ ସିଗାରେଟ୍ ନା କ'ଣ ଲେଖା ହେଇଛି ନା।
这你别笑。
ଦୁଇଟା ଆଣିଛି, ବେଶୀ ନା ଦୁଇଟା ଆଣିଛି, ମାନେ ଗୋଟେ ସରିଗଲେ ଆଉ ଗୋଟେ ମାନେ ଇଏ କରିହେବ, ସେଥିପାଇଁ ମୁଁ ଦୁଇଟା ଧରିକି ଆସିଛି। ସେ ଆସିଲା ପରେ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ପର୍ଯ୍ୟନ୍ତ ସେ ପଢ଼ଉଛି। ପ୍ରାୟ 10-15 ମିନିଟ୍ ହେଇଗଲା। ମୁଁ ସେଟଅପ୍ କଲା ଭିତରେ ମୁଁ 10-15 ମିନିଟ୍ ହେଇଗଲା, ସେଇଠି ହିଁ ପଢ଼ଉଛି। କେତେବେଳେ ଆସୁଛି ମୁଁ ଖାଲି ୱେଟ୍ କରୁଛି। ତ ସେତିକି ସମୟ ମୋ ସାଙ୍ଗରେ ଆପଣମାନେ ରୁହନ୍ତୁ, ଭଲ ଲାଗିବ ବୋଲି ମୋର ଆଶା। ଚାଲ ଦେଖିବା। ମୁଁ ଯେଉଁ ଗଲାଥର ଯେଉଁ କ'ଣ ପ୍ରାଙ୍କ ଗୋଟେ କରିଥିଲି, ଗୁଅ ପ୍ରାଙ୍କ ଯେଉଁ କରିଥିଲି, ଆଉ ସେ ଟାଇପ୍ର କରିବା। ରାଗିଯିବ ସଡନ୍ଲି, ଯେଉଁ ମଣିଷ ବି ରାଗିଯିବ। କାହିଁକି ମାନେ ଗୋଟେ ସ୍ୱାମୀ ଯଦି ଏମିତି କାମ ଯଦି କରିବ ବୋଲେ ଯେକୌଣସି ସ୍ତ୍ରୀ ବି ରାଗିଯିବ। ଆମ ସ୍ୱାତିର ରିଆକ୍ସନଟା ଦେଖିବା କ'ଣ ହେଉଛି। ଆସିଲ, କୁଆଡ଼େ ଗଲ?
A few moments later.
Sound କରୁଛି। ମୁଁ କେବେ ଟାଣିନି, କେମିତି ଟାଣି ସେୟା ରଖିବି ଦେଖିକି। କାଇଁ ମ ହଉନି। ଆଗ ଚାରିଆଡ଼େ ଖାଲି ଧୂଆଁ କରିଦେଲା। ହଁ ସ୍ୱାତି, କ'ଣ ହେଲା? ହଁ, ଆସୁଛି ଆସୁଛି। ଏ ବସିଛି ରେ।
ତାର ଖାତା ଏଇଠି ଛାଡ଼ି ଦେଇକି ସେଠି ଯାଇକି ଆଉ ଥରେ ନୂଆ ଖାତା କାଢିବାକୁ ପଡିବ।
କିଏ, ଝିଅ କି? ଓହୋ, କବାଟ ଦେଇଦେଲ ନାଇଁ?
ଆଉ ଲକ୍ଷ୍ମୀ।
ବାସ୍ନା ହଉଛି ଆଉ। ବାସ୍ନା ହଉଛି।
ଏ ଇଏ ମଶା ଧୂପ ଲଗେଇଥିଲ ନାଇଁ କି?
ଧୂପ ତ ସରିଗଲାଣି। ଖାତା ଯାକ ନୂଆ ନୂଆ କିଣିକି ଆଣିଲି କଣ, ଗୋଟେ ପରେ ଗୋଟେ ସେ ଖୋଲା ଲଗେଇଛି। ରୁମରେ ଗୋଟେ ଛାଡ଼ି ଦେଇଛି, ଆଉ ଗୋଟେ ନୂଆ ଖାତାଟାରେ ଗାରି କହିବ ପିଲାକୁ। ନୂଆ ନୂଆ ସେଟ୍ ଯାକ ଆଣିକି ଧରେଇଲେ। କଣ କରୁଛ ଏ ତମେ ବସିକି ସେତେବେଳକୁ?
ବସିଛି ଆଉ।
କଣ ଗୋଟେ ଧୂଆଁ ବାହାରିଲା ଭଳିଆ ଦିଶୁଛି।
କଣ?
କାଇଁ ଦେଖେଇଲ?
କଣଟା?
କଣଟା ସେଇଟା ଧରିଛ? ଏତେ ଗନ୍ଧ ଅଛି।
ଆଉ ପଡ଼ିଗଲା କଣ?
你别笑。କଣ ଏଇଟା? ଏଇଟା କେବେଠୁ ତମକୁ ଷ୍ଟାର୍ଟ ହେଲାଣି ହେ? କଣ ପାଲା ଚଲେଇଛ ଏଇଟା? ରୁମ୍ ବନ୍ଦ କରିକି ଏଇଟା ଏକା କରୁଛ ତମେ? ହଁ, ଘରେ ଦି ଦିଟା ଝିଅ ଅଛନ୍ତି, ଜାଣିପାରୁଛ ନା?
ବଢିଆ ଲାଗୁଛି।
ଦଉଛ ନା ନାଇଁ? ଏଇଟା କେବେଠୁ ଅଭ୍ୟାସ ହେଲାଣି ଯେ ତମକୁ? କଣ ତମେ କହିଲେ କଣ କିଛି ଶୁଭା ଯାଉଛି ନା ନାଇଁ?
नहीं।
ଫାଲତୁ କାମ ଯାକ।
ମୋର ସବୁ ପକେଇଦେଲା କୁଆଡ଼େ?
ଏଇଟା କଣ ଯେଟା? ଏଇଟା କି କାମ ତମର ଘର ଭିତରେ ଏଇଟା? ଆଁ, ତ ତମକୁ କିଛି କହୁଛି, ତମର ପାଟିରେ କଣ ପଶିଛି ନା କଣ? ବାରମ୍ବାର କହିବା ପରେ ବି କଣ ପଶିଛ ତମେ ଇଏ କରୁଛ? ହେଲା, ହାତଟା ପୋଡିଲା, ଶାନ୍ତି ଲାଗିଲା ତମକୁ? ଆଁ, ଦଉଛ ନା ନାଇଁ ସେଟା? ଏଇଥିରେ ଆଖି ଟିକେ ପୁରେଇକି ଦେଖିଲ, ଏଥିରେ କଣ ଅଛି? ମୁଁ ତ ଜାଣିନଥିଲି ତମର ଏଇଟା କେବେ ଅଭ୍ୟାସ ଅଛି ବୋଲି। କେବେଠୁ ମୁଁ ଏଇଟା ତମେ ଷ୍ଟାର୍ଟ କଲଣି? ହଁ, ପଚାରିଲେ ଶୁଭୁନି ତମକୁ?
ହୁଁ।
ସେଇଟା ନା ମୁଁ ଭାବୁଛି ଆଜିକାଲି କଣ ପାଇଁ ତମେ ଏକା ଏକା ରହୁଛ, ଘରେ ରହିବାକୁ ଇଚ୍ଛା ହଉନି, ଦାଣ୍ଡରେ ଯାଇକି ରହିବାକୁ ଇଚ୍ଛା ହଉଛି? କଣ ପଚାରୁଛି, ଶୁଭୁଛି ନା ନାଇଁ ତମକୁ?
ହୁଁ।
ଶୁଭୁଛି ନା ନାଇଁ ଯେ ତମକୁ? ଏଇ ଭିତରେ ଆଉ ଗୋଟେ କଣଟା ଅଛି ଏଇଟା? ହଁ।
ମତେ ତମେ ମୋ ସାଙ୍ଗେ କଥା ହଉନ।
ମୁଁ କଥା ହେବିନି, ଆଉ କିଏ କଥା ହବ ତମ ସହିତ?
ଏଇ ତମ ପିଲାକୁ ପାଠ ପଢିବ, ତମେ ଯାଅ।
ଆଁ?
ପିଲାକୁ ତମେ ପାଠ ପଢି, ତମେ ଯାଅ। ଏ ଧନ୍ଦା ନାହିଁ, ତମେ ଯାଅ।
ପିଲାର ଦିଟା ଯାକ ପିଲାର ଦାୟିତ୍ୱ ମୁଁ ହିଁ ନେବି ନା। ତମେ ଏଇ ଯାକ କର, ଏଇ ଯାକ ତମକୁ ସୁନ୍ଦର ଲାଗୁଛି।
ତମେ ଯାଅ। ତମେ କବାଟ ଦିଅ, ଯାଅ।
ଏଇ ଯାକ ତମେ କରିବାଟା ତମକୁ ଶୋଭା ପାଉଛି, ବୁଝିଲ ତ?
ତମେ ଯାଅ। ପିଲା ଯାକ ପଳେଇ ଆସିବେ, ତମେ ଯାଅ, କବାଟ ଦିଅ। ନହେଲେ ତମେ ଯାଅ।
ପିଲା ଯାକ ଆସନ୍ତୁ, ଦେଖନ୍ତୁ।
ଯାତ୍ରା କରୁଛୁ ଏଠି ଆଇକି।
ତମ ବୋଉଙ୍କୁ ଫୋନ।
ଏଇ।
ସେ ମୋ ମୋବାଇଲ ଯେ।
No, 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 no.
Express ହେଇକି ବୁଝିଗଲା।
ଟାଣ, ଟାଣ। ଟାଣ। ଆଉ ଟିକେ ଭଲସେ, ଧୂଆଁ ଇଆଡେ ଦୁଶିଲା ଭଳିଆ, ଧୂଆଁଟା ଇଆଡେ ଦୁଶିଲା ଭଳିଆ କର। ଏବେ ଯୋଉ ମୋ ମୁହଁରେ ଫୁଙ୍କୁଥିଲ ନାଇଁ କି?
ତମେ ଏତେ ଦରକାର ତମକୁ କଣ ପାଇଁ?
ମତେ ଦରକାର ନଥିବ, କାହାକୁ ଦରକାର ଥିବ?
ତମେ ତମେ ଭିଡିଓ ବନ୍ଦ କରିଦିଅ।
ନା। ନା, ବନ୍ଦ ନାହିଁ ଏଇଟା ସିଧା ତମ ବାପା ମା
ତୁ ଭିଡିଓ ବନ୍ଦ କରିଦେ, ମାରିଦେବି ଧରିକି ମୁହଁକୁ। ତୁ ଭିଡିଓ କଣ ରଖ, ରଖ, ମୋବାଇଲ ରଖ, ମୋବାଇଲ ବେଶୀ ବେଶୀ ଆଉ କରନା।
ବେଶୀ ମାରିଥିଲ। କରିବି କରିବି ଏଇଟା ସିଧା ବାବା ବୋଉଙ୍କ ପାଖକୁ ଛାଡ଼ିବି।
ମୁଁ ଛାଡ଼େ ତୋ ମୁହଁ ନ ଫୁଟେଇ ମତେ କହିବୁ।
ତମ ମଦ ପୁତୁରା କଣ କରୁଛନ୍ତି ଦେଖ।
ମୁଁ କରିବି ଆଗା।
ହଁ, କରୁଛି, କରୁଛି, ଦୁଶୁଛି।
ମୁଁ ତ ଗୋଟେ ମୁଁ ସବୁଦିନ ଝିକୁଛି ଏଇଟା।
ମତେ ସିଗାରେଟ ହାତରେ ଦୁଶୁଛି। ହଁ, ଝିକ। ବିନାଶ କାଳେ ନେଇକି ବିପରୀତ ବୁଦ୍ଧି, ବୁଝିଲ ତ? ଏଗୁଡ଼ା ଆଗରୁ ଅଭ୍ୟାସ ନଥିଲା, ତମେ ଏବେ ଏବେ ଷ୍ଟାର୍ଟ କରିଛ, ତାହେଲେ ତମକୁ ଆଉ କଣ କୁହାଯିବ? ଏଇଟା ହିଁ ହେଲା। ଠିକ ଅଛି, ଏତିକି କରିଦେଲି।
କରିଦେ।
ତମକୁ ଆଗରୁ ଏସବୁ ଅଭ୍ୟାସ ନଥିଲା, ଏବେ କି ଦରକାର ପଡୁଛି ତମକୁ?
ମତେ ଇଚ୍ଛା ହେଲା ମୁଁ ଟାଣିଲି। ତୁ ତମେ କିଏ?
କଣଟା ଇଚ୍ଛା ତମର? କଣଟା ତମ ଇଚ୍ଛା?
ତମେ କିଏ? ତମେ କିଏ କହୁନ?
ମୁଁ କିଏ?
ହୁଁ।
ମୁଁ କିଏ ପଚାରୁଛ ତମେ?
ହୁଁ।
ନିଶାରେ ଅଛ ପରା, ସିଗାରେଟ ଟାଣିକି ନିଶା ହେଇଯାଇଛ, ଜାଣିପାରୁନ ମୁଁ କିଏ।
ଏଟା ବଡ଼ଟା ଟିକେ ପଡୁଛି, ଏଇଟା ସେଇଟା ସାନ ହେଇଯାଇଛି। ଦିଟା ସାରିଦେଲି, ଆହୁରି ଗୋଟେ ପକେଟ ସହ ଆଣିବି ବୋଲୁଥିଲି, ବନ୍ଦ ହେଇଗଲା ଦୋକାନ।
ନାଇଁ, ଏଇଟା ଟାଣିବାର ଅଛି, ତମେ ବାହାରକୁ ଯାଅ। ଘରେ ମୋର ଟାଣିବା ଦରକାର ନାହିଁ। କବାଟ ଖୋଲି ଦଉଛି, ବାହାରକୁ ଯାଅ। ଯାହାକୁ ପିଲା ମାଗଣାର କେୟାର ନାହିଁ, ସେ ଘରେ ଟାଣିବା ଆବଶ୍ୟକ ନାହିଁ। ସେ ଧୂଆଁ ଗଲେ ଆମକୁ, ମୋ ପିଲାମାନଙ୍କୁ ଅସୁବିଧା ହବ। ଚାଲ ଯାଅ, କବାଟ ଖୋଲିଦେଲି, ଯାଅ। କବାଟ ଖୋଲିଦେଲି, ଯାଅ।
ବଢିଆ ହଉଛି।
ନାଇଁ, ବଢିଆ ବଢିଆ ବଢିଆ, ମତେ ସାଙ୍ଗେ କିଛି ଇଏ ନାହିଁ। ଯାଅ, ବାହାରକୁ ଯାଅ, ବାହାରକୁ ଯାଅ।
ମୁଁ କାହିଁ ବାହାରକୁ ଯିବି? ମୋ ଘର, ମୁଁ କାହିଁ ବାହାରକୁ ଯିବି? ତମେ ଯାଉନ।
ଓହ, ତମେ ଘରେ ସିଗାରେଟ ଟାଣିବ, ଆମେ ମା ପିଲା ସବୁ ବାହାରେ ଯାଇକି ବସିବୁ କି?
ପିଲା ଆସି ଘର, ତୁ ଯାଉ ସେ ଘରୁ।
ମୁଁ କଣ ପାଇଁ ଯିବି ସେ ଘରକୁ? ଏ ଘରକୁ ଆସିଲି ବୋଲି ତ ତମର ଲଣ୍ଡା ମୁଣ୍ଡିଆର ସବୁ ପାଲା ଧରା ପଡିଲା।
ବୋଲେ ଲଣ୍ଡା।
ବାହାରେ ତମକୁ ଶୀତ ଲାଗିଯାଉଛି, ଘର ଭିତରେ କ୍ୟାପ୍ ପିନ୍ଧିକି ଏ କାମ କରୁଛ କି ତମେ? ହଁ।
ତମକୁ କହିବି ମୁଁ ବୁଝିପାରିବି? ହଁ।
ମତେ କାହିଁକି? ଆଉ କେତେଟା ସ୍ତ୍ରୀ ରଖିଛ କି କୋଉଠି? ଆଉ କାହାକୁ ଖରାପ ଲାଗିବ ଯେ?
ମୁଁ ବିବା ଆଉ
ଯିବା ହୁଅ।
ହେବି।
ମୁଣ୍ଡରେ ତ ଚୁଟି ନାହିଁ।
ମତେ
ଆଉ କିଏ ମିଳିବ ମୁଁ ଦେଖିବିନି ତମକୁ?
ଆଦିବାସୀ ଏରିଆ ଲଗୁଛି, ସେଥିପାଇଁ ତ ଆଣିଛି।
ବୋଲେ ଏଇ କାମ
ତୁ ମୋ ମୁଁ ବୁଝିକି ତମକୁ କାଇଁ ମ ହଁ ଫିଙ୍ଗି ଦଉଛୁ ଯେ?
ଫିଙ୍ଗିବିନି, କାହିଁକି ଆଳତି
40 ଟଙ୍କା ଦେଇକି ଆଣିଥିଲେ ଦିଟା।
40 ଟଙ୍କାକୁ ଦେଖୁନ, ଯୋଉ 4 ଲକ୍ଷ ଟଙ୍କାର ଯୋଉ କିଡନୀ ଖରାପ ହବ।
କିଡନୀ ଖରାପ ହେଇଯାଉଛି, କିଡନୀ।
ତମର ତ ଏଇ ସବୁ ଅଭ୍ୟାସ ନଥିଲା।
କିଡନୀ ନା ଫୁସଫୁସ ଖରାପ ହଉଛି।
ତମର ଏଇ ସବୁ ଅଭ୍ୟାସ ନଥିଲା, ଏବେ କଣ ପାଇଁ ତମକୁ ଅଭ୍ୟାସରେ ପରିଣତ ହେଲା?
ମୁଁ ଅଭ୍ୟାସ କରୁଛି।
କଣ ପାଇଁ?
କିଡନୀ କିଡନୀ ଖରାପ ହଉ କି ମୁଁ ମାଙ୍କଡ କଲିଜା ଲଗେଇବି, ମାଙ୍କଡ କିଡନୀ ଲଗେଇବି।
କିଏ
ବେଶୀ ଜ୍ଞାନ ଦେବାକୁ ଆଇଛି।
ତମେ ଯଦି ଏମିତି ଅଭ୍ୟାସ ଯାକ କହିଥାନ୍ତ, ମୁଁ ତମକୁ ଜମା
ଏ ରମ ବେକାରିଆ ଏ ଚିମଟି ଚିମଟି କରୁ ମାରିଦେବି ମତେ, ଠିଆ ମାଡ଼ ମତେ ଚିହ୍ନିନୁ ତୁ।
ବେଶୀ ମାରିଥିଲ। ବେଶୀ ମାରିଥିଲ, ବୁଝିଲ ତ?
ଭଲ ପାଇକି ବାହା ହେଇଛି ବୋଲି ମାନେ ତତେ ମୁଁ ତୁ ତାରା କଥା ହେବିନି।
କେବେ ତମେ ଆମେ କରୁଥିଲ ଯେ?
ମୁଁ ତ
ଥରେ ତମେ ଆମେ କଲେ, ଥରେ ତୁ ତା ତମର ଜାଣିନି
ବେଶୀ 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 ଇଏ ନାହିଁ, ସମାନେ ଲଗେଇଦି ଚୁଟି ଫୁଟି ମୁଣ୍ଡରେ ପୁରେଇଦେବି।
ନିଜ ମୁଣ୍ଡରେ ଲଗଉନ।
ମୁଁ କାଇଁ, ମୋର ମୁଣ୍ଡରେ ଚୁଟି ଅଛି କି ଲଗେଇବି?
ଜାଣିକା ସେ ଝିଅ ବଦ ଅଭ୍ୟାସ ଜାଣିକା ଲଣ୍ଡା କରିଦେଇଥିଲା।
ବେଶୀ ତମେ ବେକାରିଆ କଥା କହୁନ।
ବଢିଆ କାମ କରିଥିଲା। ବଢିଆ କାମ। ଏବେ ଆଉ ଯେତିକି ଉଠୁଛି ସେତିକି ହେଲେ ଲଗେଇବ।
ମୋ ଇଚ୍ଛା ମୁଁ କରୁଛି। ମୋର ଇଚ୍ଛା ମୁଁ କରିବି। ତମର ଯଦି ଇଚ୍ଛା ଥିବା ରହିବାକୁ ଇଚ୍ଛା ରୁହ ଘରେ, ନହେଲେ ଗେଟ୍ ଆଉଟ୍ ମା ଘରୁ। ହେଲା, ମୁଁ କହିଦେଲି।
ହଉ, ମା ଘରୁ ଯେମିତି ବ୍ୟାଣ୍ଡ ବାଜା ବଜେଇକି ଆଣିଥିଲ, ସେମିତି ନେଇକି ଛାଡ।
ବ୍ୟାଣ୍ଡ ବଜେଇକି ତମକୁ ନେଇକି ଛାଡିକି ଆଇବି?
ହଁ।
ହଁ ନା ହଁ।
ଆଉ ଦିଟା ପିଲାକୁ ନିଜେ ରଖ। ମୁଁ ଏକା ଆସିଥିଲି ନା, ମୁଁ ଧରିକି ଆସିନଥିଲି ଦିଟା ପିଲାକୁ।
ହଉ। ମୁଁ ରଖିବି ଯା।
ମୁଁ ଯିବି, ତମେ ରଖ। ଏମିତି ସିଗାରେଟ ଟାଣି ଟାଣି ତାଙ୍କ ମାନଙ୍କୁ ଦେହ ଖରାପ କରିଦବ ତମେ।
ମୁଁ କାଇଁ ଦେହ ଖରାପ? ମୁଁ
ମୁଁ କହିଲି ତମକୁ କେବେଠୁ ଅଭ୍ୟାସ ଏଇଟା? ହୁଁ, କେବେଠୁ ଅଭ୍ୟାସ ଏଇଟା? ଆଉ ମୁଁ ତ ଜାଣିନି କେବେ କୌଣସି ଅଭ୍ୟାସ ଖରାପ ଅଭ୍ୟାସ ବୋଲି।
କାନ ଛାଡିବୁ? କାନ ଛାଡିବୁ?
ନା।
ଆଁ?
ନା।
ନା ଥୁବୁଣି ଫୁଟେଇଦେବି।
ଥୁବୁଣି ଫଟା କାଇଁ ଦେଖେଇବା?
ଥୁବୁଣି ଫୁଟେଇ
ମୋର ବେଲୁନ ହେଇଛି ନା କଣ? ମୋ ମୁହଁଟା ଫଟେଇ ଦବ ଏ ଦେଖେଇଲ ଫୁଟେଇକି।
ବେକାର ଯାବେ, ମତେ କଥା ହଉନ ତମେ। ଯା, ମୁଁ ଯାହା କଲି କଲି।
ଭିଡିଓ କରିକି ଛାଡି ସାରିଲିଣି ଅଲରେଡି। ଫୋନ ଆସୁଥିବ ସିଆଡୁ, ଦେଖୁ ଦେଖୁ ଫୋନ ଆସିବ।
ନାଇଁ ନାଇଁ, ଫୋନ କରନ୍ତୁ।
ହେଲା।
ଫୋନ କଲା ପରେ ତାପରେ ତୋର ଅବସ୍ଥା କଣ ମୁଁ କରିବି ଦେଖିବି।
କଣଟା କରିବ?
ଦେଖେ ମୁଁ କଣ କରିବି ତୁ ଦେଖିବି।
କିଛି କରିପାରିବନି। କିଛି ନାହିଁ, ଖାଲି ଏବେ ଯୋଉ ପିଇଛ ନାଇଁ କି, ଯୋଉ ସିଗାରେଟ ଟା ଟାଣିଛ, ତାର ନିଶା ଲାଗି ତମେ ସେମିତି ହଉଛ।
ଦେଖେ। ନିଶା ସିଗାରେଟ ଖାଇଲେ ନିଶା ହଉଛି?
ନା।
ଲାଜ ଲାଗୁନି?
ଖାଲିଟାରେ ସେଇଟା ଲେଖା ହେଇଛି ତ, ମାନେ ଏଠି ଏମିତି ଘା ହବ, ଏଇଟା ଯାକ ଖରାପ ହବ ବୋଲି ଖାଲିଟାରେ କହିଛି। ତମର ଭଳିଆ ପାଠୁଆ ମୂର୍ଖ ଆଉ କୋଉଠି ଥିବ ଯେ ଦେଖି ଦେଖିକି ବିଷ ଖାଉଛ ତମେ।
ତମେ ଏଠୁ ଯ ହେ। ତମେ ଯାଅ ଏଠୁ। ଯାଅ। ତମେ ଯାଅ। ତମେ ଯାଅ ଏଠୁ ଯାଅ।
ମୁଁ ଯିବିନି।
ଯ।
ମୁଁ ଯିବିନି ବୋଲେ ଆହୁରି କେତେଟା ରଖିଥିବ, ସେଟା ଟାଣିବ ପରା ତମେ।
ସବୁ ଟାଣିବି।
ନାଇଁ କି? ବୋଲେ କଣ ତମର ଏଇଟା ପାଲା ଚାଲିଛି?
I love you flag cigarette. ବାह, କି ମଜା ଲାଗୁଥିଲା ସଜନୀ, ତୁମ ପାଖରେ ସବୁବେଳେ ରହ।
ହୁଁ, ଏଠି ଏଠି ଘା କରିକି ରହ।
ଦିନକୁ ଦି ତିନିଟା ଦିନକୁ ଦି ତିନିଟା ଖଣ୍ଡେ ଦେ।
ହେଲା, ଏଠି ଯାକ ଘା, ସେଇ ତ ଫଟୋ ଦେଇଛି ସେମିତିରେ ବି। ଆଖି ଅଛି କି ଅନ୍ଧ ହେଇଗଲାଣି କି ଦେଖି ପାରୁନ ଯେ ଆହୁରି ସେଇଟା ଖାଉଛ? ଛି। ଯାହାର ଭଲ ଅଭ୍ୟାସ ଥାଉଛି ନାଇଁ କି ଖରାପ ଅଭ୍ୟାସ ଥାଉଛି, ସେମାନେ ଭଲ ହବାକୁ ଚେଷ୍ଟା କରୁଛନ୍ତି। ଭଲ ମଣିଷ ଯଦି ଖରାପ ହଉଛ ନାଇଁ କି, ଆଉ କଣ କହିବି ତମକୁ? ଦିଦିଟା ଝିଅ ପ୍ରାୟ ତମର।
ଦିଦି ଝିଅ ହେଲେ ଦିଦିର ଝିଅ ହେଲେ କିଛି କରିବିନି ନା କଣ?
ଏଇ ଯାକ ଅଭ୍ୟାସ କଲେ କାଲି ସକାଳୁ କଣ ହେଇ କଣ ହେଇଗଲେ କଣ କରିବ ଯେ?
ସିଗାରେଟ ଧୂଆଁ ବାହାରି ପଡିଲାଣି, ଟିକେ ଅଛି ଏକା।
这你别笑。
ବାह, ବଢିଆ ଲାଗୁଛି ରେ। ବାह, ହାତ ପୋଡ଼ିଯିବ ରେ।
ହଁ, ଏମିତିକା ହବ, ଠିକ ଏମିତିକା ହବ, ହେଲା? ଏମିତିକା ଖାସ ହବ, ଆଉ କିଛି ମାନେ ନଥିବ ଆଉ ଭିତରେ ସେତେବେଳକୁ। ଏବେ ମୋର କଥା ଖରାପ ଲାଗୁ ତମକୁ। କେବେଠୁ ଏ ଅଭ୍ୟାସ ହେଲା ତମକୁ? ଆଁ? ତମେ ଦାନ୍ତ କେଷ୍ଟ ଦେଖୁଛ, କେବେଠୁ ଅଭ୍ୟାସ କଲ ଏଇଟା?
ମାରିକି ମୁଁ ବଙ୍କା କରିଦେବି। ମତେ ମୋ ସାଙ୍ଗେ ଲାଗନା କହିଲି ନା, ମୋ ସାଙ୍ଗେ ଲାଗନା। ମୁଁ ଯାହା କଲି କରିବି, ମୋ ଇଚ୍ଛା, ମୁଁ କରିବି ଏକା, ହେଲା? ତମେ ଯଦି ଇଚ୍ଛା ଥିବାର ରହିବାର ଅଛି ରୁହ, ନହେଲେ get out, get out my house.
ଏଇଟା ତମ ହାଉସ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟର ହାଉସ।
Government house, government house.
ତମର କିଛି ଅଧିକାର ହଉନି ମତେ ଗେଟ୍ ଆଉଟ କହିବାକୁ, ହେଲା? ଫ୍ୟାମିଲି ରହିବା ପାଇଁ କ୍ୱାର୍ଟର ଦିଆହେଇଛି। ତମେ ଗେଟ୍ ଆଉଟ କରିବ ଆଉ ମୁଁ ପଳେଇବି କି? ସେଇଟା ଖେଳ ଘର ବୋଲି ଭାବୁଛ ନା କଣ ତମେ?
ଆଉ ଥରେ ମାଗିବି।
ସିଧା ଦଉଛ ନା ନାଇଁ ତମେ?
ଫୋନ କରିକି ମାଗିବି ମୁଁ। ତମେ ମୁଁ ସିନା ଏଠି ଟାଣିଦେଲି ଯେ ତମେ ମତେ କହିଦେଲ, ମୁଁ ଯାଇ ବାହାରେ ଟାଣିବି, ତମେ ମୋର କଣ କରିଦବ?
ଟାଣ ଟାଣ ନିଜ, ନାଇଁ ନାଇଁ, ନିଜର ଦେହ କା ଖରାପ ହବ। ହେଲା?
ମୋର ହେଲେ ମୁଁ ଯେ ବୁଝିବି, ମୁଁ ବୁଝିବି।
ତମେ ଯୋଉ ଜନ୍ମ କରୁଛ ଦିଟା ପିଲା, କିଏ ସମ୍ଭାଳିବ?
ମୁଁ ଜନ୍ମ କରିଛି, ମୁଁ ଜନ୍ମ କରିଛି।
ଆଉ କିଏ ଜନ୍ମ କରିଛି?
ତମେ ଜନ୍ମ କରୁଛ, ମୁଁ କୁଆଡେ ଜନ୍ମ କରିଦେବି? ମୁଁ କଣ ମାଇକିନାଟା ନା ତମ ଜନ୍ମ କରିଦେବି?
ଠିକ ଅଛି, ତମ ବାପା ମା କୁହ, ମୁଁ ବି ପଳେଇବି।
ମୁଁ କାହିଁ କହିବି? ତମେ ଯାଅ, ତମେ ଯାଅ।
ମୁଁ ଏମିତି ମାହୋଲରେ ରହିପାରିବିନି। ଧୂଆଁ ଗନ୍ଧ, ସିଗାରେଟ ଗନ୍ଧ, ଛି। ଯୋଉଟାକୁ ମୁଁ ମାନେ ଘୃଣା କରୁଥିଲି, ସେଇଟା ଯାକ ତମେ ଅଭ୍ୟାସ କରୁଛ କି?
ମୋର ଜୀବନ ଇଏ, ତମେ କି ଜୀବନ ଇଏ ମୋର ଜୀବନ।
ତମେ କେବେ ମତେ ଜୀବନ ବୋଲି ଭାବୁଥିଲ ଯେ ତମକୁ କେବେଠୁ ଏଇଟା କି ଆଉ କଣ କଣ ଅଭ୍ୟାସ ହେଇଯାଇଥିବ ତମକୁ?
ମୁଁ ଭାବିବି? ମତେ ସବୁ ମଦ, ଗଞ୍ଜି ଫଞ୍ଜି
ହଁ, ଭଲ ପଡିବ।
ସବୁ।
ଭଲ ପଡିବ, ଭଲ ଖୁସିରେ ରହିବ।
ଯା ମ ଯା, କେତେ କହୁଛ।
ମୁଁ ଭଲ କହୁଛି, ଏଇ ଯାକ ପୁରା ଗନ୍ଧରେ ରହି ହଉନି। ତମେ କଣ ଏଇ ଘରକୁ ଏମିତି ମାହୋଲରେ କରୁଛ?
ତୁ ବେଶୀ ହଉଛୁ ରାତି, ତୋର ମୁଡ଼ିକି ଫିଙ୍ଗିଦେବି ତତେ, ବୁଝିଲୁ? ମୁଡ଼ିକି ଫିଙ୍ଗିଦେବି, ମତେ ଜାଣିନି ତୁ।
ତାହେଲେ କଣ ବୋଲି ଭାବୁଛ ଯେ ତମେ?
ମତେ କଣ ବୋଲି ଭାବିବି? ଆଁ?
କଣ ବୋଲି ଭାବୁଛ ତମେ?
ତମେ ମତେ କଣ ବୋଲି ଭାବୁଛ? ତମେ ମତେ କଣ ବୋଲି ଭାବୁଛ?
ମୁଁ ଏବେ ଯାହା ଦେଖିଲି ସେଟା ହିଁ ଭାବୁଛି।
ମୁଁ ହେଲେ ଯାହା ଦେଖିଲି ତାହା ଭାବୁଛି। ତୁ ବେଶୀ ଓଭର ଆକ୍ଟିଂ କରନା, ଚାଲ ନିକଲେ ମେରେ ଘର ସେ। ମୋର ମତେ ହିନ୍ଦୀ ବୁଝିନି ବୋଲି ଭାବୁଛୁ କି? ମତେ ସବୁ ବୁଝିଲାଣି ଏବେ, ହେଲା? ଧୀରେ ଧୀରେ ଶିଖିଗଲେଣି। ମା ଭଉଣୀ ସୁଧି ମାତ୍ର ମତେ ଆଉ ମତେ ଲାଗେନା।
ହିନ୍ଦୀରେ?
ହିନ୍ଦୀରେ।
ହିନ୍ଦୀର ବେଣ୍ଟ ତମେ ଜାଣିନ, ହିନ୍ଦୀରେ ସଦିବ ମତେ କାଇଁ?
ସୁଧିବି। ସୁଧିବି।
ଗୋଟେ ଗୋଟେ କାଇଁ କହିଲ ଦେଖିଆ।
ମାନେ ମୁଁ କଣ ପାଇଁ ତମକୁ କହିବି ଖରାପ କଥା? ମୁଁ କହିବାକୁ ଚାହୁଁନି, ମୁଁ ଯେତେବେଳେ ସୁଧିବାର ମୁଁ କହିନି।
ଖରାପ କାମ କରିଦଉଛ, ଖରାପ ଖରାପ କଥା କହିଲା ବେଳକୁ ପାଟିଟା ଖରାପ ହେଇଯାଉଛି ଏମିତି ଆଉ।
ଗାଳି କରିବି ନା ଗାଳି କରିବି?
ଏ ଯୋଉ କାମ କରୁଛ ତାଠୁ ଅଧିକା ଆଉ କଣ ଗାଳି କରିପାରିବ ଯେ? ଯାହା ଦେଖି ତମକୁ ଭଲ ପାଇଥିଲି, ଏଇଟା ଯାକ କରିକି ବଢିଆ ପୁରସ୍କାର ଦଉ। କଣ ତମେ ଭଲସେ ସୁଧେଇବ ନା କଣ? କେବେଠୁ ଏଇଟା ଅଭ୍ୟାସ ହେଇଛି ମ ତମକୁ? ମୁଁ ତ କାଇଁ ଏବେ ଯାଇ ଦେଖିନଥିଲି।
ମୋର ପିଲା ମୋର ପିଲାଦିନରୁ ଅଭ୍ୟାସ ଏଇଟା, ପିଲାଦିନରୁ।
କାଇଁ ମୁଁ ବାହା ହେଇକି ତ 7 ବର୍ଷ ହେଲାଣି, ମୁଁ କେତେ କାଇଁ ତ ଥରେ ଦେଖିନି।
ଝାଡା ମୁଁ ମୁଁ ଏଇଟା ନ ଖାଇଲେ ଝାଡା ହଉନି, ବୁଝିଲୁ ତ?
ହଉ, ସେ ଝାଡା ନହେଲେ ନାହିଁ, ଏଇଟା ଛାଡିଦିଅ।
କିବେ ମାଇ ଜାନ, ବୁଝିଲୁ? ଇଚ୍ଛା ଥିଲେ ରହ, ନହେଲେ ଯା।
ନାଇଁ, କାଲି ସକାଳୁ କିଛି ହେଇଗଲେ ସେ ଦିଟା ପିଲାର ଅବସ୍ଥା କଣ ହବ ଜାଣିଛ? ଭାବି ପାରୁଛ ତ? ମୋ କଥା ନ ଭାବ।
ତମେ ରଖିବ।
ଆଉ ମୁଁ କେମିତି ରଖିବି? ଆଁ, ଗାଡି କେବେ ଦିଟା ବିନା ମାନେ ଗୋଟେ ଚକରେ କେବେ ଚାଲିଲାଣି?
ହଁ।
ମୋ ରାଣ କୁହ, ତମେ ଛାଡିବ କି ନାଇଁ? ଯାକ କେବେଠୁ ଅଭ୍ୟାସ ହେଇଛି। ମୋ ରାଣ କୁହ, ମୋ ରାଣ ପକ।
ମୋ ରାଣ ମୁଁ ଛାଡ଼ିଦେବି ଆଜି।
ମୋ ରାଣ ବୋଲେ ମୋ ରାଣ ସମାନରେ ପକ।
ମୋ ରାଣ ମୁଁ ଛାଡ଼ିଦେବି।
ରାତି ତୋ ରାଣ ମୁଁ ଛାଡ଼ିଦେବି ବୋଲି କୁହ।
ରାତି ତୋ ରାଣ ମୁଁ ଛାଡ଼ିଦେବି।
କଣ କମେଡି ଚାଲିଛି କି ମୋ ତମକୁ?
ତମକୁ କମେଡି ଚାଲିଛି କି? ମୁଁ ସିରିୟସଲି ଅଛି, ମତେ ବିଚାର କର। ମୁଁ କବାଟ ଦେଇକି ଥିଲି ତଳକୁ ମୁଣ୍ଡ ଫଟେଇ ଦେଇଛ। ଚିହ୍ନିନୁ ମତେ ଭଲସେ।
ଚିହ୍ନିନି, 7 ବର୍ଷ ହେଲାଣି, ମୁଁ ଯେତିକି ଚିହ୍ନିଛି ଆଉ କିଏ ଚିହ୍ନି ନଥିବ। ହେଲା, ବେଶୀ କଥା କହୁନ, ସେଟା ତାକୁ ଫିଙ୍ଗ ଶୀଘ୍ର।
ନା।
ଆଜି ପରଠୁ ଦେଖିଲି ମାତ୍ର କିଛି ଭଲ ହବ।
ହଁ, ଏଟା ଫିଙ୍ଗିଦେବି ଆଜି, ସରିଗଲା। ମୁଁ କଣ ଫିଙ୍ଗିଦେବି, ଆଉ ଫିଙ୍ଗିଦେବି। ତାର ସରିଗଲା, ମୁଁ ଫିଙ୍ଗିଦେବି। ଆଉ ଆଜି ଦେଖିବା, କାଲି ପିଇବା।
ଛାଡିବନି ତ?
ମୁଁ କାହାକୁ ଏମିତି ଧରିକି ରହିଛ ଛାଡ଼ିଦେବି?
ମୁଁ ସିଗାରେଟ ଛାଡିବା କଥା କହୁଛି।
ମୁଁ ମୁଁ ସିଗାରେଟ ମାଇ ଜାନୁ।
ମୁଁ କାହାକୁ ଧରିକି ଛାଡିବା କଥା ହେଲା ତ?
ହଁ।
ତମ ଘରେ ତମେ ରୁହ, ଗେଟ୍ ଆଉଟ୍ କହିଲ ନା?
ଯାଉନୁ ମ, କେତେ ଡରାଣି ଦେଖଉଛୁ। ଆରେ ରାମଣା ବୁଲି ବୁଲି ତ ସେଇ ଗଣା ମୁଁ ବସି ଟିକେ ତୁ ପଳେଇଲା ଭଳିଆ ହଉଛି। ପତି କହିଲେ ମିଳିବ ଆରେ ରାଗିଗଲା। ତାତେ ତାତେ ଆସ ଆସ। ଆସେ।
ନାଇଁ, ଘରୁ ଗେଟ୍ ଆଉଟ୍ କହିଲ ନା?
ଆମ କେତେ ହଉଛି?
ଛି, ଘର ଯାକ ଗନ୍ଧ କରି ମତେ ଘରେ ବି ପଶିବାକୁ ଇଚ୍ଛା ହଉନି।
ବସେ। ବସ କହୁଛି, ଦିଲୁ ଯା ପଳଉଛୁ। ତମ ସାଙ୍ଗେ ପ୍ରାଙ୍କ କରୁଥିଲି, ସରି ସରି।
ସରି ନା ଚୁପା ଛାଡ, ତମେ ତ ଟାଣିଲ ନା।
ପ୍ରାଙ୍କ କରୁଥିଲି ମୋ, ସରି।
ସେ ପ୍ରାଙ୍କ କର କି ଯାହା କର, ମତେ ତମ ଉପରେ ବିଶ୍ୱାସ ନାହିଁ। ତମେ ତ ଟାଣିଲ ନା, ମୋ ଆଖି ସାମ୍ନା ତ ଟାଣିଲ ନା।
ମୁଁ ଟାଣିନି ବେ।
ଆଉ କଣ କରୁଥିଲ ସେଟା?
ଏବେ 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 କରୁଥିଲି।
ଫୁ କର କି ଫୁ କର, ତମର ଗଲା ତ ଭିତରକୁ?
ନାଇଁ ବେ, ନାଇଁ, ଯାଇନି। ମତେ ଡର ନାହିଁ କି କ୍ୟାନ୍ସର ହଉଛି, ସେ ଘା ଯାକ କେମିତି ରହିଛି। ଏଇଟା ଦେଖ, ଏଇଟା ମୁଁ କେବେ ଟାଣିବି ଏଇଟା?
କେଜାଣି, ତମକୁ ଜଣା। କେବେ ଅଭ୍ୟାସ ନଥିଲେ କିଏ ଟାଣିଦବ କି? ତମେ ତ ସମାନେ ସେ ସିଗାରେଟ ଟାଣିଲା ଲୋକ ଭଳିଆ ଟାଣୁଛ।
କି? ଟାଣୁଛୁ ବୋଲେ ଫିଲ୍ମ ଦେଖିଛି, ଫିଲ୍ମ ଦେଖିକି ଟାଣି ପାରିବିନି କି? ଠିକ କେମିତି ଲାଗୁଛି, ମୋର ପାଟି ଖରାପ ହେଇଗଲା।
ବୋଲେ ଏମିତି କିଏ ପ୍ରାଙ୍କ କରୁଛି ମ?
ମୋବାଇଲ ଲାଗି ଦେ।
ବୋଲେ ଉଲ୍ଟା ଭୁଲ କର, ମତେ କଣ ମାରୁଛ ତମେ ଗୋଟେ କି?
ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା? ହାଇ କରିଦେ, ହାଇ କରିଦେ ଟିକେ। ମାରାମାରି ସବୁ ୟା ସାଡୁ କହୁଛି। ତ ସାଙ୍ଗମାନେ, ବେଶୀ ସିରିୟସ୍ ହେଇଯିବ ବୋଲି ମୁଁ ଡରିଗଲି। ଆଉ ଯେକୌଣସି ସ୍ତ୍ରୀ ମଧ୍ୟ ଯଦି ମଦ କି ସିଗାରେଟ ମାତ୍ର ସବୁ କବାଟ ଖୋଲ।
ଛି, ଘର ଯାକ ଗନ୍ଧ କରିକି ପ୍ରାଙ୍କ କରିବ ଯେ ଏମିତି କରିବ କି ତମେ?
ଆଉ ଯେକୌଣସି ସ୍ତ୍ରୀ ମଧ୍ୟ ମଦ କି ପାଣି ଯଦି ପିଆ ପିଇ କରୁଥିବେ ବୋଲେ ସମସ୍ତେ ଖରାପ ବୁଝୁଥିବେ, ବୁଝିବେ, ବୁଝୁଥିବେ କଣ ବା ବୁଝିବେ। ଆଉ ସେମିତି ମୋ ସାଥୀ ମଧ୍ୟ ମତେ ବି କେବେ ଏମିତି ଆଖିରେ କେବେ ଦେଖିନି, ତାର ବି ସକ୍ ହେଇଯାଇଛି। ସେ ମୁଁ হবে
ମାରନି, ମତେ କାଟୁଛି। ପ୍ରାଙ୍କ କରିବେ ଆହୁରି ଉଲ୍ଟା ମାରିବେ, ଧନ୍ଦା ଚଲେଇଛନ୍ତି।
ସମସ୍ତେ କହୁଥିଲେ ଗୋଟେ ପ୍ରାଙ୍କ କର, ପ୍ରାଙ୍କ କର। ଆଉ କି ପ୍ରାଙ୍କ?
ପ୍ରାଙ୍କ?
ସବୁ ପ୍ରାଙ୍କ କଲେ ଜାଣୁଛ।
ଏଇଟା କି ପ୍ରାଙ୍କ?
ଆଁ?
ଏଇଟା ଏମିତି ଜିନିଷ ପ୍ରାଙ୍କ କରିବ ଯୋଉଟା କି ଜୀବନ ସହିତ ମାନେ ପଏଜନ ସେଇଟା ଦେହ ପାଇଁ। ଏମିତି ଜିନିଷଟା ତମେ ପ୍ରାଙ୍କ କରିବ?
ଏଇଟା ପଏଜନ ଏବେ?
ପଏଜନ ନୁହଁ।
ବୋଲେ ସବୁଦିନ ଝିକିଲେ ସିନା ପଏଜନ। ମୁଁ ଆଜି ଗୋଟେ ଦିନ
କେଜାଣି, କାହାକୁ ଜଣା, ପ୍ରାଙ୍କ କରିବା ଚକ୍କର ସତ ରିଆଲିଟି ଟା ମତେ ଦେଖି ନଥିବ ବୋଲି କଣ ମାନେ ଅଛି?
ମତେ ଭଲ ଲାଗୁଛି ତ।
ଟାଣ ହେଲେ।
ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ।
ଫାଲତୁ ଜିନିଷ ଯାକ ଆଣିକି ଘରେ
ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ସାଙ୍ଗମାନେ, ପୁରା ସିରିୟସଲି ସତୀ ରାଗିଗଲାଣି।
ନାଇଁ ନାଇଁ ନାଇଁ, ଶୁଣ, ଯଦି ତମେ ଟାଣୁଛ, ତମର ଅଭ୍ୟାସରେ ପରିଣତ ହେଇସାରିଛି। ଯଦି ଅଭ୍ୟାସରେ ନଥିବ ନେଇକି କିଏ ଟାଣି ପାରିବ?
ପାଗଳ ଭଳିଆ ପାଗଳ ଭଳିଆ କାହିଁ?
ଯିଏ ଫାର୍ଷ୍ଟ ଟାଇମ ଟାଣିବନି କି ସେ କେବେ ଟାଣି ପାରିବନି।
ଚୁପଚାପ ରହ।
ଏଇ ଯୋଉ ଫଟୋ
ତ ସାଙ୍ଗମାନେ, ମୁଁ ଏଇ ଭିଡିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଭେଟବା ନେକ୍ସଟ ଭିଡିଓରେ।
ବନ୍ଦ କରିଦିଅ। ନାଇଁ, କରିଦିଅ। ଚୋର ଧରା ପଡିଗଲା ନାଇଁ କି, କରିଦିଅ।
ଭଗବାନ, ମୁଁ ଆକୁ ଆଉ ବୁଝେଇ ପାରିବି ନାହିଁ ସାଙ୍ଗମାନେ। ମୁଁ ରହୁଛି ସାଙ୍ଗମାନେ, ବାଏ।